ଓଡ଼ିଶାରେ ମେଣ୍ଟ ଚର୍ଚ୍ଚା ଓ ସସ୍ପେନ୍ସ ଭିତରେ ଆସିଗଲା ନିର୍ବାଚନୀ ତାରିଖ ସୂଚୀ। କେବେ କେଉଁଠି ଭୋଟ ହେବ, ଘୋଷଣା କରିଦେଲେ ନିର୍ବାଚନ କମିଶନ। ଚାରିଟି ପର୍ଯ୍ୟାୟରେ ଓଡ଼ିଶାରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଏଥର ମୋଟ ସାତଟି ପର୍ଯ୍ୟାୟ ମଧ୍ୟରୁ ଶେଷ ଚାରିପାଳି ପଡ଼ିଛି ଓଡ଼ିଶା ପାଇଁ। ତେବେ ସେ କଥା ସେତିକି ଥାଉ, କିନ୍ତୁ ମେଣ୍ଟ ଚର୍ଚ୍ଚା କଥା ବଢ଼ୁନି କି ଥମୁନି। ଅର୍ଥାତ୍ ଏବେ ବି ରହିଛି ସାଧାରଣରେ ଦ୍ୱନ୍ଦ୍ୱ ଆଉ ଲୋକଙ୍କ ମନରେ ପ୍ରଶ୍ନ, ସତରେ ଆଉ ମେଣ୍ଟ ହେବ ନା ନାହିଁ? ଜନତା ଜନାର୍ଦ୍ଦନ ଏଭଳି ସ୍ପଷ୍ଟ ଚିତ୍ର ଆଶା କରିବା ଅମୂଳକ ନୁହେଁ। ତେଣୁ ଲୋକଙ୍କ ଆଲୋଚନାକୁ ଦୃଷ୍ଟିରେ ରଖି ଆମେ ଉପସ୍ଥାପନ କରୁଛୁ ଏହି ବିଶ୍ଳେଷଣ। ବିଶେଷ କରି ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିବା ଚାରିଟି ଦୃଶ୍ୟ ଉପରେ। ପ୍ରଥମ କଥା, ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେର କନକ୍ଲେଭରେ ଅମିତ ଶାହଙ୍କ ଯୋଗଦାନ ଏବଂ ସେଠାରେ ଦେଇଥିବା ମତ। ଯେତେବେଳେ ବିଜେଡ଼ି ସହ ମେଣ୍ଟ ଚର୍ଚ୍ଚା କଥା ଉଠିଲା, ଶାହ ବଡ଼ ଚତୁରତାର ସହ ଏହାକୁ ଏଡ଼ାଇ ଯାଇଥିଲେ ଏବଂ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ନାଁ ମଧ୍ୟ କହିନଥିଲେ। ଦଳର ଜାତୀୟ ଅଧ୍ୟକ୍ଷ ନଡ୍ଡାଜୀ ଏବଂ ପ୍ରଧାନମନ୍ତ୍ରୀ ମୋଦି ଯାହା ନିଷ୍ପତ୍ତି ନେବେ ତାହା ନିର୍ଣ୍ଣାୟକ ବୋଲି ସୂଚାଇଥିଲେ। ଆଲୋଚନା ନମ୍ବର 2, ରାଜ୍ୟ ବିଜେପି ମୁଖିଆ ମନମୋହନଙ୍କ ପୋଷ୍ଟ ଡିଲିଟ୍। ହଠାତ୍ ମତ ପରିବର୍ତ୍ତନ, ଦିଲ୍ଲୀ ଗସ୍ତ ଓ ପୋଷ୍ଟ ଡିଲିଟ୍କୁ ନେଇ ସାଧାରଣ ଲୋକେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଆଲୋଚନା ନମ୍ବର 3, ବିଜେଡ଼ିର ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ। ମେଣ୍ଟ ଚର୍ଚ୍ଚା ଉପରେ କୌଣସି ନେତା କିଛି ବି ମତ ଦେଇନାହାନ୍ତି। ପ୍ରେସମିଟ୍ରେ ବି ସେଭଳି ସୂଚନା ଆସିନାହିଁ। ଚତୁର୍ଥ ଆଉ ଶେଷ କଥା ହେଲା, ଆଜି ଅର୍ଥାତ୍ 16 ତାରିଖ ନିର୍ବାଚନ ଆୟୋଗ କରିଥିବା ଭୋଟ ତାରିଖ ଘୋଷଣା। ଘୋଷଣାରୁ ସ୍ପଷ୍ଟ ହୋଇଛି ଯେ ମୋଟ ସାତଟି ପର୍ଯ୍ୟାୟରୁ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟରୁ ଆରମ୍ଭ ହେବ ଭୋଟ ଗ୍ରହଣ। କିନ୍ତୁ 2019ରେ ପ୍ରଥମ ପର୍ଯ୍ୟାୟରେ ରହିଥିଲା ଓଡ଼ିଶା। ତେଣୁ ଏହି ଡେଟ୍ ସୂଚାଉଛି କି ବିଜେଡି ବିଜେପି ଆଲୋଚନା କରିବା ଏବଂ ନିର୍ଣ୍ଣାୟକ ନିଷ୍ପତ୍ତିରେ ପହଞ୍ଚାଇବା ପାଇଁ ଆହୁରି ମିଳିଗଲା ସମୟ। ଏ ତମାମ ଦୃଶ୍ୟରୁ ବାସ୍ନା ହେଉଛି କି ମେଣ୍ଟ ଚର୍ଚ୍ଚାର ଦିଗ, ତାହା ଆପଣମାନେ ବିଚାର କରନ୍ତୁ ଏବଂ ଅନ୍ତିମ ଫଳାଫଳ ତ ସମୟ କହିବ। Bureau report, mobile news 24x7।